ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଓଡ଼ିଆ ମୁଭି ଯେଉଁଟାକି ଆଜି ରିଲିଜ୍ ହେଇଛି। ତ ଆଜି ମୁଁ ଦେଖିବାକୁ ପାଇଲି first day first show of Delivery Boy, ଯେଉଁଟାକି ଥିଲା ପ୍ରିମିୟର ଶୋ। ଆଜି ଶୈଲେନ୍ଦ୍ର ଭାଇ, ପ୍ରିୟମ୍ବଦା ମ୍ୟାମ୍, ଅଶ୍ୱିନ ତ୍ରିପାଠୀ ସାର୍, ତାପରେ ମନୋଜ ମିଶ୍ର ସାର୍ ଆଣ୍ଡ ମେନି ଅଦର୍ସ ସମସ୍ତଙ୍କୁ ଦେଖିବାକୁ ପାଇଲି। ଆଉ ତାପରେ ଆଜିର ଏକ୍ସପିରିଏନ୍ସଟା ବହୁତ ହି ଅନୋଖା ଥିଲା, କାଫି ମାନେ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ଆଉ ଆଜି ବହୁତ ସାରା ଭାଇମାନେ ଦେଖାହେଲେ, ବହୁତ ସାରା ଓଡ଼ିଆ ଲଭର୍ସ ମାନେ, ଓଡ଼ିଆ ଫିଲ୍ମ ଲଭର୍ସ ମାନେ ଦେଖାହେଲେ, ଫ୍ୟାନ୍ସ ମାନେ ଦେଖାହେଲେ। ତ ଆଜି ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା। ତ ଆଜି ଫିଲ୍ମ ବିଷୟରେ କହିବି, ଆଜି ଫିଲ୍ମର ଟିକେଟ୍ କିଣିଛି, ଆପଣମାନେ ଦେଖିପାରୁଥିବେ, 130 ଟଙ୍କା ଟିକେଟ୍ ମହାରାଜାରେ ସୁପର ଡିଲକ୍ସ ଟିକେଟ୍ କିଣିଥିଲେ। ଆଉ ତାପରେ ମୁଁ ଦେଖିବାକୁ ଯାଇଥିଲି, ସୁପର ଡିଲକ୍ସ ସିଟ୍ରେ ବସିକି ଦେଖିଥିଲି। ତ ଭାଇ, ଆଜି ଯେଉଁ ଏକ୍ସପିରିଏନ୍ସ ଥିଲା ବହୁତ ହି ଭଲ ଥିଲା। ସୁପର ଡିଲକ୍ସ ସିଟ୍ରେ ବସିକି ଦେଖିବାର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ତ ଆଜି ଆପଣମାନେ କହିବେ କେମିତି ଲାଗିଲା ମୁଭିଟା। ତ ମୁଭି ପ୍ରଥମେ ଥର ଯଦି ଆପଣ କହିବେ, ତ ଡାଇରେକ୍ସନ କରିଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍ ଆଣ୍ଡ ଯେଉଁମାନେ ଷ୍ଟୋରି ଅଛି, ଷ୍ଟୋରି ଲେଖିଛନ୍ତି ଇନଫିସ୍କନ୍ ଏଣ୍ଟରଟେନମେଣ୍ଟ। ତ ଭାଇ, କହିଗଲେ ଷ୍ଟୋରିଟା ଯେଉଁ ଅଛି ନା, ଷ୍ଟୋରିଟା ଫର୍ଷ୍ଟ ହାଫ୍ ଯେଉଁ ଷ୍ଟୋରି ଅଛି ସେଇଟା ଗୋଟେ ଅଲଗା ଷ୍ଟୋରି, ସେକେଣ୍ଡ ହାଫ୍ରେ ଷ୍ଟୋରି ଗୋଟେ ମୋଡ଼ ଚେଞ୍ଜ ହେଉଛି, ମାନେ ଗୋଟେ ଡିଫରେଣ୍ଟ ଗୋଟେ ସିଫ୍ଟ ହେଉଛି। ଆପଣ ଯେମିତି କହନ୍ତିନି, ମାନେ ଗୋଟେ ଗାଡ଼ି ଚାଲିଛି, first gear, second gear, third gear, fourth gear, ତାପରେ ଫିଫ୍ଥ ଗିୟର ଡାଇରେକ୍ଟଲି ସେକେଣ୍ଡରେ ଆସୁଛି। ସେକେଣ୍ଡ ହାଫ୍ଟା ପୁରା ଫିଫ୍ଥ ଗିୟରରେ ଚାଲୁଛି, ମାନେ ଗାଡ଼ି ପୁରା ନେକ୍ସଟ ଲେଭେଲରେ ଚାଲୁଛି, ପୁରା ସ୍ପିଡ଼ରେ ଚାଲୁଛି। ତାପରେ ଫର୍ଷ୍ଟ ଲେଭେଲ ଯେଉଁ ଥିଲା ସେଟା ଗୋଟେ ବିଲ୍ଡଅପ୍ ତିଆରି କଲା, ମାନେ କାହାଣୀଟା ଆଗକୁ କେମିତି ବଢ଼ିବ ତାକୁ ତିଆରି କଲା। ସନ୍ତୁ ନିଜେ ଆଣ୍ଡ ଶୈଲେନ୍ଦ୍ର ଭାଇଙ୍କ ଫ୍ରେଣ୍ଡସିପ୍କୁ ଦେଖେଇଲା। ତ ସେଇ ଜିନିଷଟା ବିଲ୍ଡଅପ୍ ହେଲା। ତାପରେ ମାନେ ଇଣ୍ଟରଭାଲ ଟାଇମ୍ ବେଳକୁ ପ୍ରିୟମ୍ବଦା ମ୍ୟାମ୍ ଆଣ୍ଡ ଶୈଲେନ୍ଦ୍ର ଭାଇଙ୍କ କେମିଷ୍ଟ୍ରି ଆଗକୁ ବଢ଼ିଲା। ତାପରେ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା, ଇଣ୍ଟରଭାଲରେ ପ୍ରୋବ୍ଲେମଟା ଏଣ୍ଡ ହେଲା। ତାପରେ ପ୍ରୋବ୍ଲେମଟା କ'ଣ, ଯେଉଁଟାକି ମୁଁ ସ୍ପଏଲର ଦେବାକୁ ଚାହୁଁନି, ସେଇଟା ପ୍ରୋବ୍ଲେମଟା ଆପଣମାନେ ତାପରେ ଷ୍ଟାର୍ଟିଂ ହେବ। ତ ଇଣ୍ଟରଭାଲ ପରେ ବୁଦ୍ଧାଦିତ୍ୟ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ ହେବ, ତାପରେ ଏଣ୍ଡିଂ ଯାଏଁ କ'ଣ ହେବ, ତାପରେ ସେଇଟା ଟ୍ୱିଷ୍ଟ ଆଣ୍ଡ ଟର୍ନ ଇଭେଣ୍ଟସ୍ ଅଛି। ତାପରେ ଆପଣମାନେ ଦେଖିବାକୁ ପାଇବେ ଲାଷ୍ଟରେ ଯେତେବେଳେ ଏଣ୍ଡିଂ ହେବ, ଆପଣମାନେ ଗୋଟେ ସାଟିସ୍ଫାଏଡ୍ ମୁଡ୍ ସହିତ ବାହାରିବେ ଥିଏଟରରୁ। ତ ଏଇଟା ଥିଲା ଟୋଟାଲ ମାନେ ସିନାରିଓ କ'ଣ ଥିଲା ଫିଲ୍ମର। ତ ଷ୍ଟୋରି ଯଦି କହିବି, ଷ୍ଟୋରି ଗୋଟେ ଥିଲା ହିଟ୍ ଆଣ୍ଡ ମିସ୍ ଥିଲା। ମାନେ କହିଗଲେ ଷ୍ଟୋରି ଗୋଟେ ଲେଭେଲରେ ଯାଉଥିଲା। ଷ୍ଟୋରିରେ ମାନେ କହିଗଲେ ଷ୍ଟୋରି ଗୋଟେ ଭିଜନ୍ ତ ଥିଲା, କିନ୍ତୁ ଭାଇ ଏକ୍ଜିକ୍ୟୁସନ୍ ଟାଇମ୍ରେ ମାନେ ଭଲ ଥିଲା, ହେଲେ କହିଲେ ଏ ଯେଉଁ ଭିଜନଟା ଯେଉଁ ଥିଲା ସେଇଟା ମାନେ ଇମ୍ପାକ୍ଟ ହେଇପାରିଲାନି। ଯେଉଁ ମୁଁ କହିବାକୁ ଚାହିଁବି, ଏଇଟା କ'ଣ ପାଇଁ ମୁଁ କହିବାକୁ ଚାହୁଁଛି ତା ବିଷୟରେ ଆପଣ ଯଦି କହିବେ ଟିକେ ସ୍ପଏଲର ହେଇଯିବ। ତ ଭାଇ, ବାହାରିଥିଲେ ସାଙ୍ଗକୁ ଇନ୍ସୁରାନ୍ସର ପଇସା ଦେବା ପାଇଁ, କିନ୍ତୁ ତାପରେ ଜଷ୍ଟିସ୍ ପାଇଁ ଲଢ଼ିଲେ, ତାପରେ ଜଷ୍ଟିସ୍ ମିଳିଲା ସାଙ୍ଗକୁ, କିନ୍ତୁ ଇନ୍ସୁରାନ୍ସ ପଇସାର ଯେଉଁ ମାନେ ଲକ୍ଷ୍ୟ ଥିଲା ସେଇଟା ହେଲା ମାନେ ସେଇଟା ନିରାଶ ହେଲା ଆଉ ସେଇ ଜିନିଷଟା ମାନେ ଭୁଲିଗଲେ। ତ ସେଇ ଜିନିଷଟା ମାନେ ଟିକେ ହିଟ୍ ଆଣ୍ଡ ମିସ୍ ଲାଗିଲା, ଯେଉଁଟାକି ଥିଲା ଏଣ୍ଡିଂ ପାର୍ଟର ଟିକେ ମାନେ ଟିକେ କନସେପଚୁଆଲି ଟିକେ ମାନେ ସେଇଟା ଡିଫରେଣ୍ଟ ହେଇଗଲା। ତ ସେଇଟା ଗୋଟେ ଫ୍ଲ ମୁଁ କହିପାରିବି। ବାକି ଭଲ ପଏଣ୍ଟ ବିଷୟରେ ଯଦି ଆରମ୍ଭ କରି, ଆଗ ଆପଣଙ୍କୁ ମାନେ ମାଇନସ୍ ପଏଣ୍ଟଟା କହିଦେଲି, କାରଣ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଆପଣମାନେ ରଖିବେ, ଆପଣମାନଙ୍କୁ ଗୋଟେ ମାନେ ଆପଣମାନେ ସେଇଟା ମାନେ ଭାବିପାରିବେ କି ଏଇ ଜିନିଷଟା ହେଇଛି, ତ ଆମେ କ'ଣଟା ଏକ୍ସପେକ୍ଟ କରିକି ଯିବା ହଲ୍କୁ। ତ ପ୍ରଥମେ ଏଇଟା ହେଲା ତାଙ୍କର ମାନେ ନେଗେଟିଭ୍ ପଏଣ୍ଟ ଯେଉଁଟା କହିଲି। ତ ପ୍ଲସ୍ ପଏଣ୍ଟ ବିଷୟରେ ଯଦି କହିବି, ତ ପ୍ଲସ୍ ପଏଣ୍ଟରେ ହେଲା ପ୍ରିୟମ୍ବଦା ମ୍ୟାମ୍ଙ୍କର ଏଠା ଯେଉଁ ତାଙ୍କର ଡେବ୍ୟୁଟ୍ ଥିଲା, ତ ପ୍ରିୟମ୍ବଦା ମ୍ୟାମ୍ ନିଜକୁ କ୍ୟାରି କରିଛନ୍ତି, ଭଲ ଭାବେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି ସେଇ ରୋଲ୍ରେ। ତାଙ୍କର ଯେଉଁ ମାନେ କହିଗଲେ ମାନେ ଯେଉଁ ହୁଅନ୍ତିନି ମାନେ ଅଧିକା ବି ଏକ୍ସପ୍ରେସ୍ କରିନାହାନ୍ତି ଆଉ ମାନେ ପୁରା ଗୋଟେ ଲିମିଟେଡ୍ କ୍ୱାଣ୍ଟିଟିରେ, ମାନେ ଗୋଟେ କହିଗଲେ ଲିମିଟେଡଲି ସେ ତାଙ୍କ ଇମୋସନ୍ସକୁ ଏକ୍ସପ୍ରେସ୍ କରିଛନ୍ତି। ତାପରେ ତାଙ୍କ ଯେଉଁ ଡାଇରେକ୍ସନ୍ ଅଛି ଅଶ୍ୱିନ ତ୍ରିପାଠୀ ସାଙ୍ଗ, ସେଇଟା ବହୁତ ହି ବ୍ରିଲିଏଣ୍ଟ ଥିଲା। ଅଶ୍ୱିନ ତ୍ରିପାଠୀ ସାଙ୍ଗ ଡାଇରେକ୍ସନ୍ ଯୋଗୁଁ ମାନେ ମୁଁ କହିପାରିବି ତାଙ୍କର ଯେଉଁ କ୍ୟାରି ଫରୱାର୍ଡ଼ ଯେଉଁ କଲେ, ନିଜକୁ ଯେଉଁ କ୍ୟାରି କଲେ, ମାନେ ଗୋଟେ ସିଚୁଏସନ୍ରେ କେମିତି ନିଜକୁ କ୍ୟାରି କରିବେ, ନିଜର କ'ଣ ରିପ୍ରେଜେଣ୍ଟେସନ୍ କ'ଣ ରହିବ, ଲୋକଙ୍କ ମନରେ ଆପଣଙ୍କର କ'ଣ ରହିବ ପରସେପସନ୍, ତ ସେଇ ଜିନିଷଟା ସେ ଭଲସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଆଉ ସେଥିପାଇଁ ପ୍ରିୟମ୍ବଦା ମ୍ୟାମ୍ଙ୍କ ଆକ୍ଟିଂ ମଧ୍ୟ ବହୁତ ହି ଭଲ ଲାଗିଲା। ଆଉ ତାଙ୍କର ଯେଉଁ ନ୍ୟାଚୁରାଲ ଲୁକିଂ ଅନ୍ଦାଜ ଥିଲା, ତାପରେ ତାଙ୍କର ଯେଉଁ ମେକଅପ୍ ଥିଲା କାଫି ବହୁତ ହି ଭଲ ଥିଲା, ଗୋଟେ ନ୍ୟାଚୁରାଲ ମେକଅପ୍ ଥିଲା ଆଉ ସେଇଟା ମାନେ ଗୋଟେ ରିଅଲ୍ ଗୋଟେ ମେକଅପ୍ ଭଳିଆ ଲାଗୁଥିଲା। ଆଉ ସେ ଜଣେ ରିଅଲ୍ ମାନେ ଗୋଟେ ନର୍ମାଲ ଗୋଟେ ସିଧା ସାଧା ଝିଅ ଭଳିଆ ଦେଖାଯାଉଥିଲା, ମାନେ ମେକଅପ୍ ବହୁତ ହି ଭଲ ଥିଲା, ମେକଅପ୍ ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି। ତାପରେ ତାଙ୍କ ଆକ୍ଟିଂ ତ ଭାଇ ଚାର ଚାନ୍ଦ ଲଗେଇଛନ୍ତି। ତାପରେ କଥା ହେବା ଶୈଲେନ୍ଦ୍ର ଭାଇଙ୍କ ବିଷୟରେ। ଶୈଲେନ୍ଦ୍ର ଭାଇଙ୍କ ଯେଉଁ ଆକ୍ଟିଂ ଅଛି, ଶୈଲେନ୍ଦ୍ର ଭାଇଙ୍କ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେବ ସେଇ ଟାଇମ୍ରେ ଭାଇ ହଲ୍ରେ ଖାଲି ସିଟି ମାନେ ତାଳି, ତାପରେ ଚିଲା ଚିଲି, ଲୋକମାନେ ପୁରା ଅଲଗା ପ୍ରକାର ମାନେ ମାହୋଲ ଥିଲା ତାର। ଭାଇ, ଭିଡ଼ିଓ ତ ଆପଣମାନେ ଦେଖେଇ ପାରିବେନି, କାହିଁକିନା ଏଇଟା କପିରାଇଟ୍ ହେଇଯିବ। ତ ଭାଇ କହୁଛନ୍ତି ଯେ ଆପଣମାନେ ଯାଆନ୍ତୁ ହଲ୍ରେ ଏକ୍ସପିରିଏନ୍ସ କରିବେ ଭାଇ କ'ଣ ଥିଲା ସେ ମାହୋଲ, କ'ଣ ଥିଲା। ଫ୍ୟାନ୍ସ ମାନେ ଲିଟରାଲି ହୁଇସିଲ୍ ନେଇକି ଆସିଥିଲେ, ହୁଇସିଲ୍ ବଜାଉଥିଲେ, ମାନେ ପୁରା ଏତେ ସୋର ଶବ୍ଦ ହେଲା, ମାନେ ଅଲଗା ପ୍ରକାର ଫ୍ୟାନ୍ ବେସ୍ ଶୈଲେନ୍ଦ୍ର ଭାଇଙ୍କର, ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ର। ତ ଭାଇ ତାଙ୍କର ଯେଉଁ ମାନେ ଶୈଲେନ୍ଦ୍ର ଭାଇଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା, ତ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ର ଯେମିତି ମାନେ ନ୍ୟାଚୁରାଲ ଷ୍ଟାର ନାନୀ, ତାପରେ ପୁଷ୍ପାର ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ, ତ ସେଇ ଟାଇପ୍ର ଆମର ଇଏ ହେଲେ ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ର ଭାଇ। ତ ତାଙ୍କ ଇଣ୍ଟ୍ରୋଡକ୍ସନଟା ବି ମୋତେ ବହୁତ ହି ଭଲ ଲାଗିଲା। ତାପରେ ଶୈଲେନ୍ଦ୍ର ଭାଇଙ୍କ ଆକ୍ଟିଂ ଯେଉଁ ଅଛି, ଶୈଲେନ୍ଦ୍ର ଭାଇ ଡ୍ୟାନ୍ସିଂରେ ବହୁତ ହି ଭଲ କରିଛନ୍ତି, ମାନେ ଷ୍ଟେପ୍ସ ଗୁଡ଼ା ଦେଖି ମୋତେ ତ ଭାଇ ମୁଁ ପୁରା ଖୁସି ହେଇଗଲି, ମାନେ ମନ୍ତ୍ରମୁଗ୍ଧ ହେଇଗଲି, ମାନେ କ'ଣ ଲାଗିଲା ତାଙ୍କ ଷ୍ଟେପ୍ସ ଗୁଡ଼ା। ଷ୍ଟେପ୍ସ ବହୁତ ହି ଭଲ ଥିଲା, ଗୀତ ବି ବହୁତ ଭଲ ଥିଲା। ଗୀତ ଯେଉଁ ଫାର୍ଷ୍ଟ ଯେଉଁ ଥିଲା ପାନ ଗୁଆ ଖଇର ଯେଉଁ ଗୀତ ଥିଲା, ମାନେ ବହୁତ ହି ଭଲ ଥିଲା। ମୋର ଯଦି ପର୍ସନାଲି ଫେଭରେଟ୍ କହିବି, ତାହେଲେ ମୁଁ ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ଥିଲା, ଯେଉଁଟାକି ଷ୍ଟ୍ରଗଲ୍ ଟାଇମ୍ରେ ଯେଉଁ ଥିଲା, ଯେଉଁଟାକି ଗାଇଥିଲେ ଋତୁରାଜ ମହାନ୍ତି ସାର୍, ତ ତାଙ୍କ ଗୀତଟା ମୋତେ ଅତ୍ୟଧିକ ଭଲ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ସେ ଗୀତଟା। ଋତୁରାଜ ମହାନ୍ତି ସାର୍ଙ୍କ ଯେଉଁ ଗୀତ ଅଛି ନା ଭାଇ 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 ନେକ୍ସଟ ଲେଭେଲ୍ ଗୀତ ତାଙ୍କର। ଭାଇ, ଦମନ ଗୀତଟା ବି ସିଏ ଗାଇଥିଲେ, ରେ ଭାଇ ନିଦରୁ ଜାଗ ଦମନ କରିବା, ଏ ଭାଇ ନିଦରୁ ଜାଗ ନିଦରୁ ଜାଗ, ଏ ଯେଉଁ ଗୀତଟା ଗାଇଥିଲେ ଭାଇ ବଢ଼ିଆ ଗାଇଥିଲେ।
ତ ଋତୁରାଜ ମହାନ୍ତି ସାଙ୍ଗ ଯେଉଁ ଗୀତଟା ଥିଲା, ମୋତେ ସେଇଟା ସବୁଠୁ ଭଲ ଲାଗିଲା। ଆଉ କେଉଁ କେଉଁ ଗୀତଟା ମୋତେ ବହୁତ ଖରାପ ଲାଗିଲା, ମାନେ କେଉଁ ଗୀତଟା ପ୍ଲେସମେଣ୍ଟଟା ଠିକ୍ ନଥିଲା, ସେଇଟା ହେଲା ଇଣ୍ଟରଭାଲ୍ ପରେ ବୁଦ୍ଧାଦିତ୍ୟ ସାଙ୍ଗ ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା, ଯେଉଁ ବଚ୍ଚନ ସାଙ୍ଗ ଯେଉଁ ଗୀତଟା ହେଲା, ସେଇଟା ଭାଇ ଟିକେ ମାନେ ପ୍ଲେସମେଣ୍ଟଟା ଠିକ୍ ହେଇପାରିଲାନି। ସେଇଟା ଟିକେ ଭଲ ଲାଗିଲାନି, ସେଇଟା ଟିକେ କ୍ରିଞ୍ଜ ଟାଇପ୍ର ଲାଗିଲା। ସତ କଥା, କ୍ରିଞ୍ଜ ଟାଇପ୍ର ଲାଗିଲା ଭାଇ, ମାନେ ସେଇଟା ଟିକେ କ୍ରିଞ୍ଜ ଟାଇପ୍ର ଲାଗିଲା। ଆଉ ତାପରେ କହିବାକୁ ଗଲେ ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଥିଲା, ଯେଉଁ ପ୍ରିୟମ୍ବଦା ମ୍ୟାମ୍ ଆଣ୍ଡ ଶୈଲେନ୍ଦ୍ର ଭାଇଙ୍କ, ସେଇଟା ଟିକେ ମାନେ ଓଭର the top ଲାଗିଲା। ମାନେ ଓଭର the top କହିଲେ ମାନେ ଏମିତି ବି ନାହିଁ ଓଭର the top, ସେଇଟା ବୋଧେ ଭଲ ସେଟ୍ରେ ସୁଟିଂ ହେଇଛି, ମାନେ ଗୋଟେ ଭଲ ଥିଲା, ଗୋଟେ ଖୁସି ଲାଗିଲା, ଗୋଟେ ସେ ସଙ୍ଗଟା ଦେଖି ଭଲ ଲାଗିଲା। ମେକିଂ ଭଲ ଥିଲା, ଏକ୍ସପ୍ରେସନ୍ସ ବହୁତ ହି ଭଲ ଥିଲା, ସେ ଭଲ ଲାଗିଲା। କିନ୍ତୁ ଟିକେ ଟିକଟକ୍ ଟାଇପ୍ର ଲାଗିଲା। ଠିକ୍ଠାକ୍ ଥିଲା, ନର୍ମାଲ ଟାଇପ୍ର ଥିଲା, ଯେମିତିକି ପୁରୁଣା ଓଡ଼ିଆ ଫିଲ୍ମ ଯେମିତି ହେଉଥିଲା, ଗୋଟେ ସେଟ୍ରେ, ଗୋଟେ ପ୍ରି ଡିଫାଇନ୍ଡ ସେଟ୍ରେ ଗୋଟେ ସେଇ ଟାଇମ୍ରେ ଯେତେ ସୁଟିଂ ହେଉଥିଲା, ତ ସେଇଟା ଗୋଟେ ଦେଖିକି ବହୁତ ଭଲ ଲାଗିଲା। ଆଉ ତାପରେ କହିବାକୁ ଚାହିଁବି, ମାନେ ଏଥିରେ ଆଉ ଗୋଟେ ଯେଉଁ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ଯେଉଁଥିରେ କି ଶୈଲେନ୍ଦ୍ର ଭାଇ ଅଛନ୍ତି, ଇଣ୍ଟ୍ରୋଡକ୍ସନ୍ ସଙ୍ଗରେ ମାନେ ଶୈଲେନ୍ଦ୍ର ଭାଇଙ୍କ ଡାନ୍ସଟା ବହୁତ ହି ଭଲ ଥିଲା। ତାପରେ ମାନେ ଷ୍ଟାର୍ଟିଂ ପାର୍ଟଟା ଆପଣମାନେ ପୁରା ହୁକ୍ କରି ରଖିବେ, ତାପରେ ଆପଣଙ୍କୁ ଟିକେ ବୋର୍ ବି ଲାଗିପାରେ ଫର୍ଷ୍ଟ ହାଫ୍ଟା। ବୋର୍ ଏଥିପାଇଁ କହିବାକୁ ଚାହିଁବି, କାହିଁକିନା ଫର୍ଷ୍ଟ ହାଫ୍ଟା ବହୁତ ହି ଲମ୍ବା ଅଛି। ଟୋଟାଲ୍ ଫିଲ୍ମର ଡ୍ୟୁରେସନ୍ ଯଦି କହିବି, ତାହେଲେ 2 ଘଣ୍ଟା 36 ମିନିଟ୍ର ଅଛି। 2 ଘଣ୍ଟା 36 ମିନିଟ୍ ଭାଇ, କେଜିଏଫ୍ ହେଇଥିଲା 2 ଘଣ୍ଟା 42 ମିନିଟ୍ର, ଆଉ ଆର୍ଆର୍ଆର୍ ହେଇଥିଲା 3 ଘଣ୍ଟା 5-6 ମିନିଟ୍ ଏମିତି କ'ଣ ଥିଲା ତାର, ମାନେ 3 ଘଣ୍ଟା ଉପରେ ହିଁ ଥିଲା। ମାନେ ଏତେ ବଡ଼ ବଡ଼ ଫିଲ୍ମ ସେ 2 ଘଣ୍ଟା 40 ମିନିଟ୍, 30 ମିନିଟ୍ ଏମିତି ସବୁ ଦେଖନ୍ତି। କିନ୍ତୁ ଭାଇ ଏଠାରେ ଭାଇ କହିଗଲେ 2 ଘଣ୍ଟା 36 ମିନିଟ୍ର ମୁଭି ଥିଲା, ବହୁତ ହି ଲମ୍ବା ଥିଲା, ବହୁତ ହି ଓଭର ଏକ୍ସଟେଣ୍ଡେଡ଼ ଥିଲା। ଏଇ ମୁଭିରୁ ମାନେ ପାଖାପାଖି 30 ମିନିଟ୍ ଅଲରେଡ଼ି କାଟି ହେଇପାରିଥାନ୍ତା। ଯଦି ତାଙ୍କ ସାଙ୍ଗ ପାର୍ଟଟା ଟିକେ କାଟି ହେଇପାରିଥାନ୍ତା, ଓକିଲାତି ଯେଉଁ ହେଇଛି, ମାନେ ଓକିଲଙ୍କ ପାର୍ଟଟା ଟିକେ କଟ୍ କରାଯାଇ ପାରିଥାନ୍ତା। ଆଉ ଯଦି କହିବାକୁ ଚାହିଁବି, ଯେଉଁ ଆକ୍ସନ୍ ସିନ୍ସ ଅଛି ଓକିଲଙ୍କର, ମାନେ ଯେଉଁ ଭାଇ ସ୍ପଏଲର ହେଇଯିବ ରେ ଭାଇ, ଯେଉଁ ଟିକେ ଟିକେ ଆକ୍ସନ୍ ସିନ୍ସ ଅଛି, ସେ ଆକ୍ସନ୍ ସିନ୍ସଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସେଇଟା ଆଉ ଟିକେ ଭଲସେ ଏକ୍ସପେକ୍ଟେସନ୍ ଥିଲା। ଆଉ ଯେଉଁ ଏଣ୍ଡିଙ୍ଗଟା ହେଲା, ଏଣ୍ଡିଙ୍ଗଟା ବହୁତ ହି ମାନେ କହିଲେ ମାନେ ପ୍ରେଡିକ୍ଟେବଲ୍ ତ ନଥିଲା, ଜମା ବି ପ୍ରେଡିକ୍ଟେବଲ୍ ନଥିଲା। ଗୋଟେ କ୍ଲାଇମ୍ୟାକ୍ସ ଯେତେବେଳେ ନେଲେ, ତାପରେ ବହୁତ ହି ମାନେ ଭଲସେ ଗୋଟେ ମାଇଣ୍ଡ ଲଗେଇଲା ପରେ ଆପଣମାନେ ଜାଣିପାରିବେ ଗୋଟେ ଥ୍ରିଲିଂ ଏଲିମେଣ୍ଟ ଅଛି, ଆପଣମାନେ ସେଠି ବୁଝିପାରିବେ। ତ ସେଇ ଜିନିଷଟା ନେଇଛନ୍ତି। ତାପରେ ସେଇଟା ଗୋଟେ ନୂଆ ଆପଣମାନେ ଦେଖିବା ପାଇଁ, ଆପଣମାନେ ଯେଉଁଟା ଭାବିଥିବେ, ମାନେ ଫର୍ଷ୍ଟ ହାଫ୍ଟା ତ ବିଲକୁଲ ପ୍ରେଡିକ୍ଟେବଲ୍ ଥିଲା। ଫର୍ଷ୍ଟ ହାଫ୍ଟା ମୁଁ ଯାହା ଭାବିଯାଇଥିଲି ଡିଟୋ ସେୟା ହେଲା। କିନ୍ତୁ ସେକେଣ୍ଡ ହାଫ୍ଟା ଜମା ବି ମାନେ ମୁଁ ଭାବି ପାରିନଥିଲି ମାନେ ଏଇ ଟାଇପ୍ର ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବ। ତ ଏଇ ଟାଇପ୍ର ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିଲା, ସେକେଣ୍ଡ ହାଫ୍ଟା ପୁରା ମାନେ ପୁରା ବଞ୍ଚେଇ ଦେଲା, ପୁରା ମାନେ ଅଲଗା ପ୍ରକାର ନେକ୍ସଟ ଲେଭେଲକୁ ନେଇଗଲା। ତ କୋର୍ଟ ରୁମ୍ ଡ୍ରାମା ଆପଣମାନେ ଏଠି ଦେଖିବାକୁ ପାଇବେ। ସୂର୍ଯ୍ୟ ମ୍ୟାମ୍, ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି। ତାପରେ ଏଠାରେ ସନ୍ତୁ ନିଜେ, ସନ୍ତୁ ଭାଇଙ୍କର ଯେଉଁ ମାନେ କ୍ୟାରେକ୍ଟର ଅଛି, ତାଙ୍କୁ ମାନେ ଯେଉଁ ପ୍ଲେ କରୁଛନ୍ତି, ତାଙ୍କ କ୍ୟାରେକ୍ଟର ଉପରେ ବେସ୍ କରିକି ଏଠି କ'ଣ କେସ୍ ହେଉଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିବାକୁ ପାଇବେ। ତ ଭଲ ଅଛି, କୋର୍ଟ ରୁମ୍ ଡ୍ରାମା ବହୁତ ହି ଭଲ ଅଛି। ଡେଲିଭରି ବୟଙ୍କ ଉପରେ ଗୋଟେ କାହାଣୀ ହେଇଛି, ତ ଡେଲିଭରି ବୟଙ୍କ ପେନ୍ ପଏଣ୍ଟସକୁ ଦେଖାଯାଇଛି କି କ'ଣ କ'ଣ ରୋଡ୍ ସେଫ୍ଟି ଉପରେ ବି ଗୋଟେ ବାର୍ତ୍ତା ଆପଣମାନେ ମିଳୁଛି, ଗୋଟେ ଆହ୍ୱାନ ମିଳିଛି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ଗୋଟେ ମାନେ ଗୋଟେ ସେଫ୍ଟି ଗାଇଡ଼ଲାଇନ୍ ଆପଣମାନେ କହିପାରିବେ, ଗୋଟେ ମାନେ କହିଲେ ଗୋଟେ ଆହ୍ୱାନ କହିପାରିବେ, ଗୋଟେ ଏନକରେଜମେଣ୍ଟ, ଏନକରେଜମେଣ୍ଟ ନାହିଁ, ଆୱେରନେସ୍ କହିପାରିବେ। ତ ଆୱେରନେସ୍ ମାନେ ସ୍ପ୍ରେଡ୍ କରିବା ପାଇଁ ଏଇଟା ବହୁତ ହି ୟୁନିକ୍ ମୁଭି ହେଇପାରିବ। ବହୁତ ସାରା ଷ୍ଟାର କାଷ୍ଟ ଆସିଥିଲେ। ଆଉ କହିଗଲେ ଆଜି ନଭ୍ସ ଆଣ୍ଡ ସରୋଜ ସାଙ୍ଗ ସହିତ ଦେଖା ହେଲି, ନବଜ୍ୟୋତି ସାଙ୍ଗ ସହିତ ଦେଖା କରିପାରିଲି, ବହୁତ ହି ଖୁସି ଅଛି। ମୁଁ ଆଉ କହିବାକୁ ଚାହିଁବି, ବିଜିଏମ୍ ବହୁତ ହି ବଢ଼ିଆ ଥିଲା। ଯେଉଁ ଟାଇମ୍ରେ ସନ୍ତୁ ନିଜେ ଭାଇ, ମାନେ ସନ୍ତୁ ଭାଇ ଯେତେବେଳେ, ତାଙ୍କ ନାଁ କ'ଣ, ସନ୍ତୋଷ ବିଶ୍ୱାଳ ବୋଧେ, ସନ୍ତୋଷ ଭାଇ ଯେତେବେଳେ ମାନେ ଶୈଲେନ୍ଦ୍ର ଭାଇଙ୍କ ସହିତ କଥା ହେଉଥିଲେ ସାଙ୍ଗ ସହିତ, "ରେ ସାଙ୍ଗ, ତୁ ଭୁଲିଗଲୁ, ମୁଁ ତୋ ପାଇଁ ଛୋଟବେଳେ ଏତେ କ'ଣ କରିଥିଲି, ସେତେ କ'ଣ କରିଥିଲି, ତୁ ଗୋଟେ ଝିଅ ପାଇଁ, ସାମାନ୍ୟ ଝିଅ ପାଇଁ ମୋତେ ତୁ ଭୁଲିଗଲୁ ରେ ସାଙ୍ଗ", ସେ ଏଇ ଟାଇପ୍ର କଥା କହୁଥିବେ ନା, ତ ସେଇ ଟାଇମ୍ରେ ଯାତ୍ରା ବିଜିଏମ୍ ଆଉଥିବ, "ଏ ତୁ ମୋତେ ଭୁଲିଗଲୁ, ତୁ କେମିତି ଭୁଲିଲୁ।" ଭାଇ ମୁଁ କେମିତି ତାକୁ ଇମ୍ପାକ୍ଟ କରିବି, କେମିତି ତାକୁ କହିବି, ମୋତେ ହସ ମାରୁଛି ଗଲା ଟାଇମ୍ରେ ଭାଇ। ମାନେ ଯେଉଁ ଯାତ୍ରା ଟାଇପ୍ର ଯେଉଁ ମାନେ ବିଜିଏମ୍ ଥିଲା ନା, ବହୁତ ହି ଭଲ ଲାଗିଲା। ଆଉ ତାପରେ ଏଣ୍ଡିଙ୍ଗ ହେଲା, "ଏ ଚୁପ୍ କରିବେ, କ'ଣ କହୁଛୁ, ସେ ବାରମ୍ବାର ସେଇ କଥା କହୁଛୁ", ମାନେ ସେଇ ଟାଇପ୍ର ଯେଉଁ ଶୈଲେନ୍ଦ୍ର ଭାଇ କହି ଯେଉଁ ରଖିବେ, କାଶ ବି ହେଲାଣି ଭାଇ। ମାନେ ସେଇ ଟାଇପ୍ର ହସି ହସି କାଶ ମାଡ଼ିବ, ମାନେ ଆପଣମାନଙ୍କୁ ପୁରା ମାନେ ହସିଛି ପେଟ ଦରଜ। ମାନେ ସେ ଯେଉଁ ଯାତ୍ରା ଟାଇପ୍ର ଯେଉଁ ମୁଭି ହେବ ନା, ଲୋକମାନେ ସେଇଠି ବହୁତ ଚିଲଉଥିଲେ। ଯାତ୍ରାର ଯେଉଁ ସିନ୍ ଆସିଲା, ଯାତ୍ରାର ମାନେ ଯେଉଁ ବିଜିଏମ୍ ଆସିଲା, ସେଇଟା ବହୁତ ହି ଭଲ ଲାଗିଲା। ସେଇଟା ବହୁତ ୟୁନିକ୍ କାହାଣୀ ଥିଲା, ମାନେ ଗୋଟେ ୟୁନିକ୍ ଗୋଟେ ଟଚ୍ ଥିଲା, ଗୋଟେ ଭଲ ଲାଗିଲା, ସେଇଟା ସତରେ ଭଲ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଗୋଟେ ଅଛି ପୁଷ୍ପା ଆଉ କେଜିଏଫ୍ ଡାଇଲଗ ଅଛି, ଭାଉଜ ଭାଉଜ ଭାଉଜ, ଭାଉଜ ଡଜଣ୍ଟ ଲାଇକ୍ ମି। କ'ଣ କହିଲେ? ଭାଉଜ ଭାଉଜ ଭାଉଜ, I don't like it, I avoid, but ଭାଉଜ likes me, I କାଣ୍ଟ avoid. Santu, Santosh Biswal, ଝୁକେଗା ନାହିଁ ସାଲା। ତ ଏଇ ଯେଉଁ କଥାଟା ଟିକେ କହିଛନ୍ତି ଭାଇ, ହସି ହସି ପେଟ ଦରଜ, ଅଲଗା ପ୍ରକାର କମେଡ଼ି କରିଛନ୍ତି ସନ୍ତୁ ଭାଇ। କିନ୍ତୁ ଭାଇ କହିଲେ ଯେଉଁ ମାନେ ଯାହା ବି ହେଇଛି ଟିକେ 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 ଟିକେ, ତ ଇଣ୍ଟରଭାଲ୍ ଟାଇମ୍ରେ ଆପଣ ଟିକେ ବୋର୍ ହେବେ। ତ ଟୋଟାଲ୍ ଫର୍ଷ୍ଟ ହାଫ୍ଟା ମୁଁ ଟିକେ ବୋର୍ ହେଲି, କିନ୍ତୁ ସେକେଣ୍ଡ ହାଫ୍ଟା ପୁରା ମାନେ କେତେବେଳେ ସେକେଣ୍ଡ ହାଫ୍ ସରିଗଲା ମୁଁ ଜାଣିପାରିଲିନି, କାହିଁକିନା ଫର୍ଷ୍ଟ ହାଫ୍ଟା ବୋର୍ କରିକି ଗୋଟେ ବିଲ୍ଡ, ଗୋଟେ ବେସ୍ ତିଆରି ହେଲା। ତାପରେ ସେକେଣ୍ଡ ହାଫ୍ଟା ପୁରା ଖତରନାକ ଲେଭେଲ୍ ଆଗକୁ ଗଲା, ପୁରା ସ୍ପିଡ଼ରେ ଗଲା। ତାପରେ ଯେଉଁ ପ୍ରୋବ୍ଲେମଟା ହେଲା, ଯେଉଁ ସିଚୁଏସନ୍କୁ ଫେସ୍ କରିକି ତାପରେ ଏଣ୍ଡଟା ହେଲା, ବହୁତ ହି ସାଟିସ୍ଫାକ୍ଟୋରି ହେଲା। ତ ଫର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଟୁ ମାନେ ଟିକେ ଲ୍ୟାକ୍ କଲା, କିନ୍ତୁ ସେକେଣ୍ଡ ହାଫ୍ ବହୁତ ହି ଭଲ ଥିଲା। ଫର୍ଷ୍ଟ ହାଫ୍ରେ ଯେଉଁ ରୋମାଣ୍ଟିକ୍ ଅଛି, ଯେଉଁ ମାନେ କେମିଷ୍ଟ୍ରି ଅଛି ଶୈଲେନ୍ଦ୍ର ଭାଇ ଆଣ୍ଡ ପ୍ରିୟମ୍ବଦା ମ୍ୟାମ୍ଙ୍କ ଭିତରେ, ସେ କେମିଷ୍ଟ୍ରିଟା ବିଲ୍ଡଅପ୍ ହେଲା, ବହୁତ ହି ଭଲସେ ବିଲ୍ଡଅପ୍ ହେଲା। ଗୋଟେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ବିଲ୍ଡଅପ୍ କଲେ। ଅଶ୍ୱିନ ତ୍ରିପାଠୀ sir, thank you sir for the screenplay and direction, ବହୁତ ହି ଆମେଜିଂ ଥିଲା। ମୁଁ ଯଦି କହିବାକୁ ଚାହିଁବି ସମସ୍ତଙ୍କ ଯେଉଁ ମାନେ କଣ୍ଟ୍ରିବ୍ୟୁସନ୍, ଯଦି କଣ୍ଟ୍ରିବ୍ୟୁସନ୍ କହିବାକୁ ଚାହିଁବି, କଲରିଷ୍ଟ ଅଛନ୍ତି ବିଶ୍ୱଜିତ ସ୍ୱାଇଁ ସାର୍। ତ ବିଶ୍ୱଜିତ ସ୍ୱାଇଁ ସାର୍ଙ୍କ ଯେଉଁ କଲର ଗ୍ରେଡିଂ ଥିଲା, କାଫି ବହୁତ ହି ଭଲ ଥିଲା। ମାନସ କୁମାର ସାହୁ ସାର୍, ମାନେ କ୍ୱାଲିଟି ଏତେ ବଢ଼ିଆ ଥିଲା, ଏଡିଟିଂର କ୍ୱାଲିଟି ବହୁତ ମସ୍ତ ଥିଲା। ଗୋଟେ ଗୋଟେ ସିନ୍ସରେ ଟ୍ରାନଜିସନ୍ସ ଆପଣମାନେ ଜାଣିପାରିବେନି, ମାନେ ଏତେ ସ୍ମୁଥ୍ ଟ୍ରାନଜିସନ୍। ତାପରେ ଏତେ ବଢ଼ିଆ ଭାବରେ ସେ ଗୋଟେ ସିନ୍ସକୁ ଆଉ ଗୋଟେ ସିନ୍ସକୁ ମୁଭ୍ କରିଛନ୍ତି, ବହୁତ ହି ଭଲ ଲାଗିଲା। ତ ଏଡିଟିଂ ବହୁତ ହି ଭଲ ଥିଲା। ଆଉ ଡିଓପି ଅଛନ୍ତି ଦୀପକ କୁମାର ସାର୍, ଯିଏକି ପ୍ରତୀକ୍ଷାର ଡିଓପି ଥିଲେ। ତ ଭାଇ, ଡିଓପି ବହୁତ ହି ଭଲ କାମ କରିଛନ୍ତି। ଆଉ ସିନ୍ସ ମାନେ କହିଲେ ଫ୍ରେମ୍ସ ଏତେ ବଢ଼ିଆ ଅଛି, ଭିଜୁଆଲି ଡିଲାଇଟଫୁଲ୍ ଲାଗିବ। ଫ୍ରେମ୍ସ ବହୁତ ହି ଭଲ ଲାଗିଲା। ତ କହିଲେ ଫ୍ରେମ୍ ଗୁଡ଼ା ବହୁତ ହି ଭଲ ଥିଲା, ଦେଖିକି ଆପଣମାନଙ୍କୁ ଖୁସି ଲାଗିବ କି ଓଡ଼ିଆ ମୁଭି ଏଇ ଟାଇପ୍ର କ୍ୱାଲିଟିର ହେଉଛି। ମାନେ କ୍ୟାମେରା କ୍ୱାଲିଟି ତ ଭାଇ କୋଟି କୋଟି ଟଙ୍କା ହେଇଥିବ, ରେଡ଼୍ର ସେଇ କ୍ୟାମେରା ହେଇଥିବ, ଯେଉଁ 1.5 କୋଟିର ଯେଉଁ କ୍ୟାମେରା ଆସୁଛି ନା ଭାଇ, ସେଇ କ୍ୟାମେରା ହେଇଥିବ। ଭାଇ, ଫିଲ୍ମର ବଜେଟ୍ 50 ଲକ୍ଷ ପାଖାପାଖି, କିନ୍ତୁ ଭାଇ ଫିଲ୍ମଟା ଏତେ ଖର୍ଚ୍ଚ ହେଇଛି, ତାପରେ ଏତେ ସାରା ତାଙ୍କ କଣ୍ଟ୍ରିବ୍ୟୁସନ୍, ଭାଇ କ'ଣ କହିବା, ମାନେ ଅଲଗା ଲେଭେଲର କଣ୍ଟ୍ରିବ୍ୟୁସନ୍। ସବୁ ଆକ୍ଟର୍ସ ମାନେ ନିଜର ବ୍ଲଡ୍ ଆଣ୍ଡ ସ୍ୱେଟ୍ ଦେଇଛନ୍ତି ଫିଲ୍ମ ପାଇଁ, ଆଉ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଏଠି ଜଣାପଡ଼ୁଥାଏ ସ୍କ୍ରିନ୍ରେ। ସେ ଯେଉଁ 2 ଘଣ୍ଟା 36 ମିନିଟ୍ ଥିଲା, ସମସ୍ତଙ୍କ ବ୍ଲଡ୍ ଆଣ୍ଡ ସ୍ୱେଟ୍, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଜଣାପଡ଼ୁଥାଏ। ଅଶ୍ୱିନ ତ୍ରିପାଠୀ ସାଙ୍ଗ ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା, ତାଙ୍କର ଯେଉଁ ମାନେ ଯେଉଁ ଗ୍ରାଫିକ୍ ଇଣ୍ଟ୍ରୋଡକ୍ସନ୍ ଯେଉଁ ଥିଲା, ବହୁତ ହି ଭଲ ଥିଲା। କ୍ୱାଲିଟି ୱାଇଜ୍ ଅଶ୍ୱିନ ତ୍ରିପାଠୀ ସାର୍ ବିଲକୁଲ ବି କମ୍ପ୍ରୋମାଇଜ୍ କରିନାହାନ୍ତି, ମାନେ ପୁରା ଭଲସେ ଟପ୍ ନଚ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଲ୍ୟାକିଂ ପଏଣ୍ଟ କହିବି କି ଭାଇ, ଟିକେଟର ପ୍ରାଇସ୍ଟା ବହୁତ ଅଧିକା ହେଇଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ୟାକ୍ସ ଫ୍ରି କରିଛନ୍ତି ମୁଭିଟାକୁ, କିନ୍ତୁ ଟିକେଟର ପ୍ରାଇସ୍ ବହୁତ ଅଧିକା ହେଇଛି। ଭାଇ, ଦଶହରା ମାନେ ଯେଉଁ ଫିଲ୍ମ ଆସିଥିଲା, 90 ଟଙ୍କା, 100 ଟଙ୍କା ଏମିତି ଟିକେଟ୍ ଥାଏ। ତାପରେ ବର୍ତ୍ତମାନ 110 ଟଙ୍କା, 130 ଟଙ୍କା, 150 ଏମିତି ଚାଲିଥାଏ। କିନ୍ତୁ ଭାଇ, ଏଠି 130 ଟଙ୍କା ଥିଲା, 110 ଟଙ୍କା ମିନିମମ୍। ମହାରାଜା ତ ପ୍ରାଇସ୍ କହିବି ଠିକ୍ଠାକ୍ ହିଁ ଥିଲା। 11ଟା ବେଳ ଶୋ ମାନେ ଠିକ୍ଠାକ୍ ଥିଲା, କାହିଁକିନା ଏଇଟା ମର୍ଣ୍ଣିଂ ଶୋ ନାହିଁ, ଏଇଟା ନୁନ୍ ଶୋ। ନୁନ୍ ଶୋ ପାଖାପାଖି ମାନେ କହିଲେ ଠିକ୍ଠାକ୍ ଅଛି ରେଟ୍ଟା। କିନ୍ତୁ ଯଦି କହିବି ବାହାର, ମାନେ ଯଦି କହିବି ଡିଏନ୍ ରେଗାଲିଆ ହଉ ବା ସିନେପଲିସ୍ ହଉ, ଭାଇ ସେଠି 250 ଉପରେ ଟିକେଟର ପ୍ରାଇସ୍। ଏତେ ଟଙ୍କା ଦେଇ କେହି ବି, ମାନେ ଯେତେ ଓଡ଼ିଆ ପ୍ରେମୀ ହେଇଥାଉ ନା କି, ଓଡ଼ିଆ ଫିଲ୍ମ ପ୍ରେମୀ ଯେତେ ବି ହେଇଥାଉ ନା କାହିଁ, 250 ଟଙ୍କା ଦେଇକି କେହି ବି ଓଡ଼ିଆ ଫିଲ୍ମ ଦେଖିବାକୁ ଯିବେନି। ମାନେ ସେଇଟା ଗୋଟେ ସତ କଥା କି ନାହିଁ? ମାନେ 250 ଟଙ୍କା ଦେଇକି ଆମେ ଗୋଟେ ଆହୁରି ମାନେ ବେଟର ଲେଭେଲର ଫିଲ୍ମ ଦେଖିବୁ କି ନାହିଁ? କିନ୍ତୁ ଭାଇ, ଏଠି ଏତେ ଟଙ୍କା ପ୍ରାଇସ୍ ଯେଉଁ ରଖାଏ, ସେଇଟା ଟିକେ ଲ୍ୟାକିଂ ପଏଣ୍ଟ କହିପାରିବି। ସିଙ୍ଗଲ ସ୍କ୍ରିନ୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମହାରାଜାରେ ଦେଖିବାକୁ ଆପଣଙ୍କର ଭଲ ଲାଗିବ, ଗୋଟେ ଏକ୍ସପିରିଏନ୍ସ ଭଲ ରହିବ। ମୁଁ ଆଜି ସୁପର ଡିଲକ୍ସ ଦେଖିବାକୁ ପାଇଲି, 130 ଟଙ୍କାରେ ଦେଖିବାକୁ ପାଇଲି। ବାକି ସମସ୍ତଙ୍କ ଯେଉଁ କଣ୍ଟ୍ରିବ୍ୟୁସନ୍ ବିଷୟରେ କହିବାକୁ ଚାହିଁବି, ଏଠି studio by Pupul Films, colourist ଅଛନ୍ତି ବିଶ୍ୱଜିତ ସ୍ୱାଇଁ sir, associate editor Lambodar Takri sir, editor Manas Kumar Sahu sir, dialogue by doctor Deepak Jena sir, DOP Deepak Kumar sir, music by Badana Das sir, story by Infishon Entertainment, Associate Director Bhavani Prasad and Swagat Patra sir, Assistant Director Srikant Samal, Junior Siddhant, MP Barada, Milan Jaisingh sir, background score by Nabsan Saroj sir, lyrics by Dr. Nirmal Naik sir, Arun Mantri sir and Surya Mahapatra sir. ତ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଲା। ମୁଁ ଯଦି କହିବାକୁ ଚାହିଁବି, ମୁଁ ଯଦି ନିଜର ଫେଭରେଟ୍ କ୍ୟାରେକ୍ଟର କହିବାକୁ ଚାହିଁବି, ତାହେଲେ ମୁଁ କହିବାକୁ ଚାହିଁବି ପ୍ରଥମେ ଯଦି ମୁଁ ମାନେ ଡିସେଣ୍ଡିଂ ଅର୍ଡ଼ର ଯଦି କହିବି, ମାନେ ସବୁଠୁ ବଡ଼ରୁ ସାନ ଯଦି କହିବି, ମାନେ ବଡ଼ରୁ ସାନ କ'ଣ, ମାନେ ମୋ ଅନୁଯାୟୀ ମୁଁ କାହାକୁ ମାନେ ବେଶୀ ମାନେ ଭଲ ଲାଗିଲା, ମୁଁ କହିବି ଭିଲେନ୍ ଯିଏ ଅଛନ୍ତି ନା ଭାଇ, ଭିଲେନ୍ ବହୁତ ବଢ଼ିଆ କାମ କରୁଛନ୍ତି। ତାଙ୍କ ନାଁ ବୋଧେ ଶାନ୍ତନୁ ସାର୍ ନା କ'ଣ, ମୁଁ ଜାଣିପାରୁନି, ମାନେ ମୁଁ ବୋଧେ ଭୁଲ ହେଇପାରେ। ତ ଭିଲେନ୍ଙ୍କ ନାଁ କ'ଣ ଆପଣମାନେ କମେଣ୍ଟସରେ କୁହନ୍ତୁ। ତ ଭିଲେନ୍ ଯିଏ ହେଇଥିଲେ ଭାଇ, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ଭିଲେନ୍ଙ୍କ ରୋଲ୍ଟା ପ୍ରଥମେ ରଖିବି, ତାପରେ ରଖିବି ମାନେ ପ୍ରେମଦା ମ୍ୟାମ୍ଙ୍କ ରୋଲ୍, ତାପରେ ରଖିବାକୁ ଚାହିଁବି ଶୈଲେନ୍ଦ୍ର ଭାଇଙ୍କ ରୋଲ୍, ତାପରେ ରଖିବାକୁ ଚାହିଁବି ବୁଦ୍ଧାଦିତ୍ୟ ଭାଇଙ୍କ ରୋଲ୍, ତାପରେ ବୁଦ୍ଧାଦିତ୍ୟ ସାର୍ଙ୍କ ରୋଲ୍ ପରେ ଶୈଲେନ୍ଦ୍ର ଭାଇଙ୍କର ସାଙ୍ଗ ସନ୍ତୁ ଭାଇଙ୍କ ରୋଲ୍ ରଖିବାକୁ ଚାହିଁବି, ତାପରେ ତାଙ୍କ ମାଆଙ୍କ ରୋଲ୍ଟା ରଖିବାକୁ ଚାହିଁବି। ତ ସମସ୍ତଙ୍କ କ୍ୟାରେକ୍ଟର ବହୁତ ହି ଭଲ ଥିଲା। ଚୌଧୁରୀ ବିକାଶ ଦାସ ସାର୍ ବି ଅଛନ୍ତି, ତ ତାଙ୍କ କ୍ୟାରେକ୍ଟର ବି ଗୋଟେ କ୍ୟାମିଓ ଥିଲା, ବହୁତ ହି ଭଲ ଥିଲା। ତାଙ୍କର ଅନ୍ଧ ବାପାଙ୍କ ଯେଉଁ ରୋଲ୍ କରିଛନ୍ତି, ବହୁତ ହି ଇମୋସନାଲ୍ କରିଦେବେ ଆପଣ। ତାଙ୍କ ଡାଇଲଗ୍ ଶୁଣିକି ଆପଣମାନେ ବହୁତ ଇମୋସନାଲ୍ ହେଇଯିବେ। ତ କହିଲେ ଗୋଟେ ରୋଲର କୋଷ୍ଟର ରାଇଡ୍ ଥିଲା ଏଇ ମୁଭିଟା, ବହୁତ ହି ଭଲ ଥିଲା। ଆପଣମାନେ ୱାଚ୍ କରିପାରିବେ, ଆପଣମାନେ ଦେଖିପାରିବେ। ୱିକେଣ୍ଡରେ ଆପଣମାନଙ୍କ ଫ୍ୟାମିଲି ସହିତ ଆପଣମାନେ ଓଡ଼ିଆ ମୁଭି ଏନ୍ଜୟ କରିପାରିବେ। ଟିକେ ଲେନ୍ଥି ଥିଲା, କିନ୍ତୁ ଭାଇ କରିହେବ, ମାନେ ଆରାମସେ ଆପଣ ବସନ୍ତୁ, ଏନ୍ଜୟ କରନ୍ତୁ। ଭାଇ, କ'ଣ ଆଉ ଅଛି ୱିକେଣ୍ଡରେ, କ'ଣ କରିବେ, ଏନ୍ଜୟ କରନ୍ତୁ। 2 ଘଣ୍ଟା 36 ମିନିଟ୍ ବସିକି ଆପଣ ଦେଖିପାରିବେ। ତ ମୋ ରିଭ୍ୟୁ ଅନୁଯାୟୀ ମୁଁ ୟାକୁ ରେଟିଂ ଦେବାକୁ ଚାହିଁବି 3.5 out of 5। 1.5 ଏଥିପାଇଁ କାଟି ଟିକେ ଲେନ୍ଥି ହେଇଥିଲା, ତାପରେ କହିଲେ ଟିକେ ମାନେ କନସେପ୍ଟରେ ଟିକେ ଏରର ହେଇଥିଲା, ଆଉ ସଙ୍ଗସର ପ୍ଲେସମେଣ୍ଟ ଟିକେ ଠିକ୍ ନଥିଲା। ଆଉ କହିଗଲେ ସବଟାଇଟଲ୍ ବି ଗୋଟେ ଗୋଟେ ଟାଇମ୍ରେ ଆପଣମାନେ ଜଲ୍ଦି ଦେଖିବାକୁ ପାଇବେ। ଫର୍ଷ୍ଟ ହାଫ୍ ସବଟାଇଟଲ୍ ଟିକେ ଜଲ୍ଦି ଆସିଲା, ଆଉ ସେକେଣ୍ଡ ହାଫ୍ରେ ଠିକ୍ଠାକ୍ ଥିଲା। ମାନେ ତାପରେ କ'ଣ ଟିକେ ଲେନ୍ଥି ଥିଲା, ଆଉ ଟିକେ ମାନେ କହିଗଲେ ଓଭର ଏକ୍ସଟେଣ୍ଡେଡ଼ ଲାଗିଲା, ତ ସେଇଟା ଟିକେ ଲାଗିଲା। କନସେପ୍ଚୁଆଲ କ୍ଲାରିଟି ଟିକେ ଲାଷ୍ଟ ପାର୍ଟରେ ଟିକେ ମାନେ ମିସ୍ ହେଲା ଭଳିଆ ଲାଗିଲା, ହିଟ୍ ଆଣ୍ଡ ମିସ୍ ଭଳିଆ ଲାଗିଲା। ସେଥିପାଇଁ 1.5 ମାର୍କସ୍ ମୁଁ କାଟିବାକୁ ଚାହିଁବି। ତ ମୁଁ ଦେବାକୁ ଚାହିଁବି 3.5 out of 5। କିନ୍ତୁ ମୋ ରେଟିଂ ମ୍ୟାଟର କରେନି, ଆପଣମାନେ ନିଜ ରେଟିଂ ଦିଅନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ନିଜର ପରସେପସନ୍, ନିଜର ଭ୍ୟୁ ପଏଣ୍ଟ, ନିଜର ପଏଣ୍ଟ ଅଫ୍ ଭ୍ୟୁ ଅନୁଯାୟୀ ଆପଣମାନେ ରେଟିଂ ଦିଅନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବାକୁ ଚାହିଁବି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।